ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବଢ଼ିଯାଇଛି ରାଜନୈତିକ ହଲଚଲ। ବିଜେପି ଓ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଲୋଚନା କରିଛନ୍ତି। ତେବେ ଏଥର ନିର୍ବାଚନ ଏକନାଥ ସିନ୍ଧେ ଓ ଉଦ୍ଧବ ଠାକରେଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ।
परंतु त्यानंतर।
ସେହିଭଳି ଏନ୍ସିପିରେ ଦାଦା ପୁତୁରା ଶରଦ ପାୱାର ଓ ଅଜିତ ପାୱାରଙ୍କ ପାଇଁ ବି ବଡ଼ ଚ୍ୟାଲେଞ୍ଜ ରହିଛି। କିପରି ଗୋଟି ଚାଳନା କରି ଜିତିବେ, ତାରି ଉପରେ ରହିଛି ସମସ୍ତଙ୍କର ନଜର। ମହାରାଷ୍ଟ୍ରରେ 288ଟି ଆସନ ପାଇଁ ନଭେମ୍ବର 20 ତାରିଖରେ ଭୋଟ ପଡ଼ିବ। 23 ନଭେମ୍ବରରେ ହେବ ଭୋଟ ଗଣତି। ମହାରାଷ୍ଟ୍ରରେ ଏବେ 6ଟି ଦଳ ଶକ୍ତି ପରୀକ୍ଷା କରିବେ। ଶିବସେନା ଦୁଇ ଫାଳ ହୋଇ ଶିବସେନା ୟୁବିଟି ଓ ଶିବସେନା ସିନ୍ଦେ ଗୋଷ୍ଠୀ ହୋଇଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ବିରୁଦ୍ଧରେ ପୁତୁରା ଅଜିତ ପାୱାର ବିଦ୍ରୋହ କରି ଅଲଗା ହୋଇଯାଇଛନ୍ତି। ରାଜ୍ୟରେ କ୍ଷମତାସୀନ ଏନ୍ଡିଏ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଶିବସେନା ଓ ଏନ୍ସିପିରେ ବର୍ତ୍ତମାନ ମୋଟ 4ଟି ଦଳ ରହିଛନ୍ତି। ବିଜେପି ଓ କଂଗ୍ରେସକୁ ମିଶାଇ 6ଟି ପ୍ରମୁଖ ଦଳ ନିର୍ବାଚନ ଲଢ଼ିବେ। ମହାରାଷ୍ଟ୍ରରେ ଗତ 5 ବର୍ଷରେ ରାଜନୈତିକ ଦୃଶ୍ୟପଟ ଦ୍ରୁତ ଗତିରେ ବଦଳିଛି। ଏନ୍ସିପି ଓ ଶିବସେନା ଦୁଇ ଭାଗ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କ ସମେତ କଂଗ୍ରେସର ବଡ଼ ନେତା ଦଳ ଛାଡ଼ିଛନ୍ତି। 2019 ନିର୍ବାଚନରେ ମୋଟ 288ଟି ଆସନରୁ ବିଜେପି ସର୍ବାଧିକ 105 ଆସନ ଜିତିଥିଲା। ଶିବସେନା 56ରେ ବିଜୟୀ ହୋଇଥିଲା। ଏନ୍ସିପିକୁ 54 ଓ କଂଗ୍ରେସକୁ 44 ଆସନ ମିଳିଥିଲା। ବିଜେପି ଓ ଶିବସେନା ସହଜରେ ସରକାର ଗଢ଼ି ପାରିଥାନ୍ତେ, କିନ୍ତୁ ମେଣ୍ଟ ଭାଙ୍ଗି ଯାଇଥିଲା। 2019 ନଭେମ୍ବର 23ରେ ବିଜେପି ନେତା ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ। କିନ୍ତୁ ନଭେମ୍ବର 26ରେ ବହୁମତ ପରୀକ୍ଷା ପୂର୍ବରୁ ଉଭୟ ଇସ୍ତଫା ଦେଇଥିଲେ। 2019 ନଭେମ୍ବର 28ରେ ଶିବସେନା, ଏନ୍ସିପି ଓ କଂଗ୍ରେସର ମହାବିକାଶ ଅଘାଡ଼ି କ୍ଷମତାସୀନ ହୋଇଥିଲା ଏବଂ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ଏହା ବି ବେଶୀ ଦିନ ତିଷ୍ଠି ନଥିଲା। ଉଭୟ ଶିବସେନା ଓ ଏନ୍ସିପିର ବିଦ୍ରୋହ ଦେଖିବାକୁ ମିଳିଥିଲା। ଏହାପରେ ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ବିଜେପି ମିଶି ରାଜ୍ୟରେ ସରକାର ଗଢ଼ିଥିଲେ। ଏମାନଙ୍କ ସହ ଅଜିତ ପାୱାର ହାତ ମିଳାଇଥିଲେ। ଚଳିତ ବର୍ଷ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଶରଦ ଏବଂ ଉଦ୍ଧବଙ୍କୁ ଅଧିକ ଫାଇଦା ମିଳିଥିଲା। ବର୍ତ୍ତମାନ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମହାରାଷ୍ଟ୍ରରେ ମୋଟ 288 ବିଧାନସଭା ଆସନ ରହିଛି। ମ୍ୟାଜିକ୍ ନମ୍ବର ହେଉଛି 145। ବିଜେପି ପାଖରେ 102 ଆସନ ଥିବାବେଳେ ଶିବସେନା ସିନ୍ଦେ ଗୋଷ୍ଠୀ ପାଖରେ 38, ଏନ୍ସିପି ଅଜିତ ଗୋଷ୍ଠୀ ପାଖରେ 40 ଓ ଅନ୍ୟ ସହଯୋଗୀ ଦଳଙ୍କ ପାଖରେ 22ଟି ଆସନ ଅଛି। କ୍ଷମତାରେ ଥିବା ଦଳଗୁଡ଼ିକ ପାଖରେ ମୋଟ 202 ଆସନ ଅଛି। ବିରୋଧୀ ମହାବିକାଶ ଅଘାଡ଼ି ପାଖରେ 69 ଆସନ ରହିଛି। କଂଗ୍ରେସ ପାଖରେ ସର୍ବାଧିକ 37 ରହିଥିବା ବେଳେ ଶିବସେନା ୟୁବିଟି ପାଖରେ 16ଟି ଅଛି। ସେହିଭଳି ଏନ୍ସିପି ଶରଦ ଗୋଷ୍ଠୀ ହାତରେ 12 ଆସନ ରହିଛି। ଅନ୍ୟାନ୍ୟ ଦଳ ପାଖରେ 6ଟି ଆସନ ଥିବାବେଳେ 15 ଆସନ ଖାଲି ପଡ଼ିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ବିଗୁଲ ବାଜିବା ସହ କ୍ଷମତାସୀନ ମହାୟୁତିରେ ଆସନ ଭାଗବଣ୍ଟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହା ଅନୁସାରେ ବିଜେପି ସର୍ବାଧିକ 158 ଆସନରେ ଲଢ଼ିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଏକନାଥ ସିନ୍ଦେଙ୍କ ଶିବସେନା 70 ଏବଂ ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀ 50 ଆସନରେ ଲଢ଼ିବାର ସମ୍ଭାବନା ଅଛି। ଲୋକସଭା ନିର୍ବାଚନରେ ମଧ୍ୟ ବିଜେପି ସର୍ବାଧିକ ଆସନରେ ଲଢ଼ିଥିଲା। ତେଣୁ ମହାୟୁତିରେ ବିଜେପି ବଡ଼ ଭାଇ ଭୂମିକା ତୁଲାଉଛି। 2014ରେ ବିଜେପି ମହାରାଷ୍ଟ୍ରରେ 260 ଆସନରେ ନିର୍ବାଚନ ଲଢ଼ିଥିଲା। Bureau report, Kanak news.